ଛୁଆର ବର୍ତ୍ତମାନ ପ୍ରୋଜେକ୍ଟ ତିଆରି କରା ଚାଲିଛି। ଆଉ ତାର ରୋମାନ ନମ୍ବର ଏଥିରେ ବନାଯିବ। ଆଉ ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଛୁଆର ରୋମାନ ନମ୍ବର ତିଆରି କରାଯିବ। ତ ଆପଣମାନେ କେମିତି ତା ଦିଦି ବନାଉଛି, କେମିତି ଭାବରେ ଏଥିରେ ତିଆରି କରୁଛି, ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ ନିଶ୍ଚିତ।
କଲର।
ତ ଚାଲନ୍ତୁ। ତ ବର୍ଷା ପାଗରେ ଆମ ଗଛରେ ପିଜୁଳି ବହୁତ ମାତ୍ରାରେ ହେଇଛି। ତ ଲକ୍ଷ୍ମୀ ଆସିକି ତୋଳି ଆଣିଲେନି ଗଛରୁ ଆଉ ଆଣିକି ସେ ପିଜୁଳି ଖାଉଛନ୍ତି। ଆଉ ଆମେ ବି, ଇସ୍, କେତେ ସାରା ପିଜୁଳି ଆଣିଛନ୍ତି। ଆଉ ଏଠି ତ ଆମ ଛୁଆର ପ୍ରୋଜେକ୍ଟ ବି ବନା ଚାଲିଛି। ଆଉ ଛୁଆ ବି ଅଛି। ଆଉ ଲକ୍ଷ୍ମୀ ପେଡ଼ା ଆଣିଛନ୍ତି, ତାକୁ ବି ସେ ଖାଉଛନ୍ତି। ସେ ବି ଖାଇବେ, ଆମେ ବି ସମସ୍ତେ ଖାଇବା। ଆଉ ଏଠି ଗୁଲି ତାଙ୍କର ପ୍ରୋଜେକ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି।
ସିଲେକ୍ସନ କରାଯାଉଛି।
କେ କଲର୍ ଦିଆଯିବ ସିଲେକ୍ସନ୍ କରାଚାଲିଛି। ଆଉ ମା ଏପଟେ ବସିଛନ୍ତି।
ଗେମ୍ ଖେଳୁଛନ୍ତି।
ଗେମ୍ ଖେଳୁଛନ୍ତି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଏବେ ପେଡ଼ା ଗଛ ମୂଳକୁ ଯିବା ଆଉ ପେଡ଼ା ତୋଳିକି ଆଣିବା ଆଉ ତାକୁ ଟେଷ୍ଟି ବନେଇକି ଖାଇବା। ତ ବର୍ଷା ପାଗରେ ତ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ। ତ ପେଡ଼ାରେ କିଛି ମାନେ କଳା ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ମିଶାଇ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମ ପେଡ଼ା ଗଛ ମୂଳରେ। ବହୁତ ସାରା ପେଡ଼ା ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ମାତ୍ରାରେ ପେଡ଼ା ହେଇଛି। ତ ଦେଖନ୍ତୁ, ପେଡ଼ା ମୁଁ ବର୍ତ୍ତମାନ ତୋଳି ନେଲି। ପାଚିଲା ପେଡ଼ା ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର, ପୁରା ପାଚି ଯାଇଛି। ତ ଦେଖନ୍ତୁ, ମୁଁ ପେଡ଼ା ବର୍ତ୍ତମାନ ତୋଳି ନେଇ ଆସିଲି। ଆଉ ଏଠି ତିଆରି କରିବା ଚାଲିଛି। ଆଉ ଏଠି ପ୍ରୋଜେକ୍ଟ ବି ବନା ଚାଲିଛି।
ଏଠି କଲର ଦେଖା ଚାଲିଛି। ମୋ ମାମା ଫେର ନେଇଯିବେ।
ମା ତାଙ୍କର ଏଠି ବସିଛନ୍ତି, କିସ ଲକ୍ଷ୍ମୀକି କହୁଛନ୍ତି, ତାଙ୍କର ପିଲାଦିନର ସ୍ମୃତି କଥା କହୁଛନ୍ତି, ତାଙ୍କ ସାଙ୍ଗ କଥା କହୁଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ତ ଏଠି ପେଡ଼ା ଖାଇବାରେ ବ୍ୟସ୍ତ ବର୍ତ୍ତମାନ ଅଛନ୍ତି। ତ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ପୁରା ଚଟପଟା ପେଡ଼ାରେ ଚଟପଟା ପ୍ରସ୍ତୁତ ମୁଁ ବନେଇକି ନାନି। ମା ବର୍ତ୍ତମାନ ଗୋଳଉଛନ୍ତି। ଆଉ ତାପରେ ଯେ ତାର ସେଣ୍ଟ ବହୁତ ସୁନ୍ଦର ହେଲାନି।
ମୁଁ ଖାଇବି। ମତେ ହ୍ୱାଇଟ୍ ରଙ୍ଗ ଦରକାର। ଏଟା ହ୍ୱାଇଟ୍।
ଆଉ ଏଥିରେ ଟିକେ ଲୁଣ ପଡ଼ିବ।
ଚନ୍ଦନ ବାଲା।
ଆଉ ଲୁଣ ହେଇଛି। ବାପା, ଲୁଣ ଆଣିବୁ ଯା।
ମୁଁ ଆଣିବିନି।
ଆଣିବୁ ତୁ?
ମୁଁ ଆଣିବି, କିନ୍ତୁ ଖାଇବି।
ଦେଖନ୍ତୁ, ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହବ ହବ ଲାଗୁଛି। ଆହୁରି ଟାଇମ୍ ଟିକେ ଲାଗିବ ତାକୁ ସଜାଡ଼ିବା ପାଇଁ। ତ ଚାଲିଛି, ଦେଖନ୍ତୁ। ଆମ ଛୁଆ କାଲି ବନେଇଥିଲା ତାର, ଦେଖନ୍ତୁ ସେ କେମିତି ଭାବରେ ବନେଇଛି ପାରିଛି। କିନ୍ତୁ ତାକୁ ଟିକେ ମାନେ ଡେକୋରେସନ୍ କଲେ ତାକୁ ଟିକେ ଭଲ ଲାଗିବ। ତ ସେଥିପାଇଁ ଆଉ ଗୋଟେ ଆମେ ତିଆରି କରୁଛେ। ଆଉ ସେ ଦେଖିଲା ମଧ୍ୟ ନିଜେ ବନେଇ ପାରିଛି, ତାକୁ ସେତିକି ତାର ଭଲ। ତ ଦେଖନ୍ତୁ, ତୁ ଗୀତ ଗାଉଛୁ ନା କ'ଣ?
ଗୀତ ହେଇଥିବେ, ଗୀତ ହେଇଛି।
ଏବେ ପ୍ରସ୍ତୁତ ହେଇଗଲା ତାର ପ୍ରୋଜେକ୍ଟ। ଆଉ କେମିତି ଭାବରେ ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣିବେ। ତା ଦିଦି ତାକୁ ବନେଇ ଦେଇଛି। ତ ଦେଖନ୍ତୁ କେମିତି ଭାବରେ ହେଇଛି। ସେ ସ୍କୁଲ ଗଲେ ନେଇଯିବ। ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଛୁଆର ପ୍ରୋଜେକ୍ଟ କେମିତି ଭାବରେ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣିବେ। ଆଉ ଯେଉଁମାନେ ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ଆଉ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ କେମିତି ଭାବରେ ହେଇଛି ଦେଖନ୍ତୁ ଛୁଆର ପ୍ରୋଜେକ୍ଟ।